ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। GDS recruitment 2025, ଯେଉଁଟାରେ କି ଆମର 21,413ଟା ଭ୍ୟାକେନ୍ସି ରହିଥିଲା, ସେଇଟାର ତୁମର ଫାଇନାଲି ରେଜଲ୍ଟ ଆସିସାରିଛି। ତ ଫର୍ଷ୍ଟ ମେରିଟ୍ ଲିଷ୍ଟ ତୁମର ଆସିସାରିଛି। ଯେତିକି ବି ସର୍କଲ୍ରୁ ଆମର ଆପ୍ଲାଏ ହେଇଥିଲା, ସବୁ ସର୍କଲ୍ ପାଇଁ ଫର୍ଷ୍ଟ ମେରିଟ୍ ଲିଷ୍ଟର PDF ଆସିସାରିଛି। ଏବଂ ଆ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେଥିପାଇଁ ସମସ୍ତଙ୍କୁ ସରି କହିବି, କାହିଁକି ନା ସେଇ ଯେଉଁ ଭିଡ଼ିଓଟା ପୂର୍ବରୁ ଅପଲୋଡ଼ ହେଇଥିଲା, ସେଥିରେ ମୁଁ 2024ର PDF ଲିଷ୍ଟଟା ଭୁଲରେ ସେୟାର କରିଦେଇଥିଲି। କାହିଁକି ନା ମୋତେ ଯେହେତୁ ତୁମମାନଙ୍କୁ ଅପଡ଼େଟ୍ ଦେବାର ଥାଉଛି, ସେୟାର କରିବାର ଥାଉଛି ଡିଟେଲ୍ସ, ତ 2024 ଏବଂ 25ରେ ଆମର କେତେ କ'ଣ କଟ୍ ଅଫ୍ ଗଲା, ସେଇ ଡିଟେଲ୍ସ ପାଇଁ ମୋ ପାଖରେ ଏଭ୍ରି ଇୟର୍ର ମୁଁ ଡାଉନଲୋଡ଼ କରିକି ସେମିତି ରଖିଥାଏ, ଚେକ୍ କରିବା ପାଇଁ କେତେ କ'ଣ ଆମର କଟ୍ ଅଫ୍ ଯାଉଛି, କେଉଁ ଲିଷ୍ଟରେ ଆମର କେତେ ଜଣ ପିଲାଙ୍କୁ ସିଲେକ୍ଟ କରାଯାଇଛି। ତ 2024 ଆଣ୍ଡ 25ର ଯେତେବେଳେ ମୁଁ କମ୍ପେୟାର କରୁଥିଲି ଯେ 2025ରେ ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟରେ କ'ଣ କ'ଣ ଚେଞ୍ଜେସ୍ ହେଇଛି କିମ୍ବା କେତେ ଜଣଙ୍କର ସିଲେକ୍ସନ୍ ହେଇଛି, ତ ସେଇ ଲିଷ୍ଟ କମ୍ପେୟାର କଲାବେଳକୁ ଭୁଲରେ 2025 ବଦଳରେ 2024ର PDFଟା ମୁଁ ସେୟାର କରିଦେଇଥିଲି ଭିଡ଼ିଓରେ। ବାକି ସବୁ ଡିଟେଲ୍ସ ତୁମର ସେମ୍ ଅଛି। ଆଜିର ଡେଟ୍ରେ ହିଁ ତୁମର ଫର୍ଷ୍ଟ ମେରିଟ୍ ଲିଷ୍ଟଟା ଆସିଛି, ଯେଉଁଟାକି ତୁମେ GDSର ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବ। ପୂର୍ବରୁ ମାନେ ଆର ଯେଉଁ ଡିଟେଲ୍ ପ୍ରୋସେସଟା ଆମର କମ୍ପ୍ଲିଟ୍ ହେଇଥିଲା, ତୁମେ ଜାଣିଥିବ, 8 ମାର୍ଚ୍ଚ ବେଳକୁ ଆମର ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଇଥିଲା। ନେକ୍ସଟ ତାକୁ ଛାଡ଼ିଦେଲେ ରେଜଲ୍ଟ ବିଷୟରେ ଯେତେବେଳେ ଆମେ ଡିସ୍କସନ୍ କରୁଥିଲେ, ସେଇ ଟାଇମ୍ରେ 23rd March ପାଖାପାଖିରେ ତୁମର ରେଜଲ୍ଟ ଆସିବ ବୋଲି ମୁଁ କହିଥିଲି। 23rdରୁ ନେଇକି 28 ପର୍ଯ୍ୟନ୍ତ ଆମେ ଧରିଥିଲେ, କିନ୍ତୁ ଷ୍ଟାର୍ଟିଂ ଆମର 23rd ଥିଲା, କାହିଁକି ନା ସବୁବେଳେ GDSର ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟଟା ଏଇ 10ରୁ 15 ଦିନ ଭିତରେ ଆସିଯାଇଥାଏ। ଏଥର କ'ଣ ହେଲା? 23rd ଆମେ ଡେଟ୍ ନେଇଥିଲେ, ତାର 2 ଦିନ ପୂର୍ବରୁ ଆସିଗଲା। 21st ମାର୍ଚ୍ଚରେ ହିଁ ତୁମର ରେଜଲ୍ଟ ଆସିଗଲା। ପ୍ରାୟ 13 ଦିନ ପାଖାପାଖି ଲାଗିଲା ବୋଧେ ରେଜଲ୍ଟ ଆସିବା ପାଇଁ। ତ ଯେଉଁମାନଙ୍କର ବି ଫର୍ଷ୍ଟ ମେରିଟ୍ ଲିଷ୍ଟରେ ନାଁଟା ଆସିନି, ବିଲକୁଲ ବି ମାନେ ୱରି ହେବାର ତ କିଛି ବି ଦରକାର ନାହିଁ। ଖାସ କରିକି ଯେଉଁମାନଙ୍କର 90% ଏବଭ୍ କିମ୍ବା 85% ପାଖାପାଖି ରହିଛି ମାର୍କ, ସେମାନଙ୍କର ବି ସିଲେକ୍ସନ୍ ହେଇପାରେ। ଯେମିତିକି ମୁଁ କହିଛି ମଧ୍ୟ ଆଗରୁ, ଆମର ପାଞ୍ଚଟା ମେରିଟ୍ ଲିଷ୍ଟ ଆସିବ ସର୍କଲ୍ ହିସାବରେ। ଏଇଟା ତ ଫର୍ଷ୍ଟ ମେରିଟ୍ ଲିଷ୍ଟ ରହିଲା। ନେକ୍ସଟ ତାପରେ second merit list, third merit list, fourth, fifth, ଏମିତି କରିକି ପାଞ୍ଚଟା ମେରିଟ୍ ଲିଷ୍ଟ ଆସିବ। ତାପରେ ନେକ୍ସଟ ଭିଡ଼ିଓରେ ଆମେ କଟ୍ ଅଫ୍ ବିଷୟରେ ଡିସ୍କସନ୍ କରିବା, କ'ଣ କେତିକି କଟ୍ ଅଫ୍ ଯାଇଛି ଫର୍ଷ୍ଟ ମେରିଟ୍ ଲିଷ୍ଟରେ, ଯାହାଦ୍ୱାରା କି ଆମେ ଏକ୍ସପେକ୍ଟ କରିପାରିବା ଯେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମର କେତେ ପରସେଣ୍ଟରୁ କେତେ ପରସେଣ୍ଟ ଭିତରେ ସିଲେକ୍ସନ୍ ଲିଷ୍ଟଟା ଆସିପାରେ। ନେକ୍ସଟ ତାକୁ ଛାଡ଼ିଦେଲେ ଆମର ଯେତିକି ବି ପିଲାମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ର ମଧ୍ୟ ଡିଟେଲ୍ସ ଦରକାର ପଡ଼ିବ। ସେମାନଙ୍କର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ସମସ୍ତେ ଯେଉଁ ଫୋନ୍ ନମ୍ବର, ଇମେଲ୍ ID ଦେଇକି ରେଜିଷ୍ଟ୍ରେସନ୍ କରିଥିଲେ GDS apply କରିବା ସମୟରେ, ସମସ୍ତଙ୍କୁ ମେଲ୍ କିମ୍ବା SMS ମଧ୍ୟ ଆସିସାରିଥିବ, ଯେଉଁମାନେ ବି ସିଲେକ୍ଟ ହେଇଛ। ଏବଂ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ ମଧ୍ୟ, ଯେଉଁମାନେ ସିଲେକ୍ଟ ହେଇସାରିଛ ଫର୍ଷ୍ଟ ମେରିଟ୍ ଲିଷ୍ଟରେ। ଏବଂ ଯେଉଁମାନଙ୍କର ଆସିବାର ଅଛି, ସେମାନେ ୱେଟ୍ କର। ଯେତେବେଳେ ବି ଆମର ମେରିଟ୍ ଲିଷ୍ଟ ଆସିବ, ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ତ ନେକ୍ସଟ ଭିଡ଼ିଓ ବେଳକୁ ଆମେ କଟ୍ ଅଫ୍ ଡିଟେଲ୍ସ, ତାପରେ ଡକୁମେଣ୍ଟ ଡିଟେଲ୍ସ, ସେସବୁ ଡିସ୍କସନ୍ କରିବା ଏବଂ ଅପକମିଂ ଆମର ମେରିଟ୍ ଲିଷ୍ଟ ରହିଛି, ସେସବୁ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏବେ ଦେଖିବା ଆମେ 2025ରେ ଆମର ଯେଉଁ ନୋଟିଫିକେସନ୍ଟା PDFଟା ଆସିଛି, ସିଲେକ୍ସନ୍ ଲିଷ୍ଟଟା, ସେଇଟା ଦେଖିନେବା। ଏଇଟା ରହିଲା GDSର ଅଫିସିଆଲ ୱେବସାଇଟ୍। ଫର୍ଷ୍ଟ ହିଁ ନୋଟିଫିକେସନ୍ ରହିଛି, GDS online engagement schedule 1 July 2025, list 1 of shortlisted candidates publish ତୁମର ହେଇସାରିଛି ବୋଲି ନୋଟିସ୍ରେ ରହିଛି। ଯେଉଁମାନଙ୍କର ନେମ୍ଟା ଆସିନି କିମ୍ବା ମେଲ୍ କିମ୍ବା ମେସେଜ୍ ଆସିନି, ସେମାନେ ମଧ୍ୟ ଚେକ୍ କରିପାରିବ କେତେ କ'ଣ ଆମର ପରସେଣ୍ଟେଜ୍ ଯାଇଛି ସେଇ ବିଷୟରେ ଜାଣିବା ପାଇଁ ଏବଂ କେତେ ଜଣ ସିଲେକ୍ଟ ହେଇଛନ୍ତି। ନେକ୍ସଟ ସ୍କ୍ରୋଲ୍ କରିକି ତଳକୁ ଆସିବ। ଏଇଠି ରହିଛି GDS online engagement schedule 1 January 2025, shortlisted candidates। Plus icon ଦେଖୁଛ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ। ନେକ୍ସଟ ଏଇଠି ଆମର ସବୁ ସର୍କଲ୍ ଯାକ ତୁମ ସାମ୍ନାରେ ଶୋ କରିବ। ଆମର ତ ଓଡ଼ିଶା ସର୍କଲ୍ ରହିଛି, ତ ଓଡ଼ିଶା ସର୍କଲ୍ ଉପରେ କ୍ଲିକ୍ କରିବା ପରେ ସାଇଡ଼୍ରେ ଦେଖିପାରୁଥିବ list of short listed candidates ରହିଛି। ସେଇଟାକୁ କ୍ଲିକ୍ କରିବ, ତୁମ ଫୋନ୍ରେ PDFଟା ଡାଉନଲୋଡ଼ ହେଇଯିବ 2025ର। ତ ଏଇଟା ହେଲା ତୁମର GDS online engagement schedule 1 January 2025, Odisha circle list 1, 2025ର first merit list. ଏବଂ କ'ଣ ରହିଛି ଏଇଠି ଦେଖ। These shortlisted candidates should get their documents verified through the divisional head mentioned against their names on or before 7/4/2025. April 7, 2025 ପୂର୍ବରୁ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଡିଟେଲରେ ଏଇଠି ଡେଟ୍ ମଧ୍ୟ ଦିଆହେଇଯାଇଛି ଏବଂ ସମସ୍ତଙ୍କ ଫୋନ୍କୁ ମେଲ୍ କିମ୍ବା ମେସେଜ୍ ଆକାରରେ ମଧ୍ୟ ଡିଟେଲରେ ପୁରା ତୁମର ନୋଟିଫିକେସନ୍, ଯାହା ବି ଦରକାର ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ହେଇଗଲା, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେଉଁ ଡେଟ୍ରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ କରିବାର ଅଛି, ସେସବୁ ଡିଟେଲ୍ସ ଯାଇଥିବ। ତ ସମସ୍ତେ ନିଜ ଫୋନ୍ ମଧ୍ୟ ଚେକ୍ କରିପାରିବ। ତ ଫର୍ଷ୍ଟରେ ତୁମର ଏଇଠି ଆସିଲା ଆସ୍କା ଡିଭିଜନ୍। ଆସ୍କା ଡିଭିଜନରୁ କେତେ ଜଣ କ'ଣ ସିଲେକ୍ଟ ହେଇଛନ୍ତି, ପରସେଣ୍ଟେଜ୍ ତୁମେ ଦେଖିପାରୁଥିବ। ଅନରିଜର୍ଭରେ 98 98 ରହିଛି, EWSରେ 96, ST 93 ରହିଛି, ଅନରିଜର୍ଭ ପୁଣି ଥରେ 96, OBC 100%ରେ ସିଲେକ୍ସନ୍ ରହିଛି। ତ ବହୁତ ସାରା ମାନେ ପରସେଣ୍ଟେଜ୍ ପୁରା ହାଇ ଲେଭେଲର ଯାଇଛି ବୋଲି କହିପାରିବ ତୁମେ। ଡିଟେଲରେ ଏଇଟା ମୁଁ ସେୟାର କରିବି କେତେ କ'ଣ ତୁମର ରହିଛି କଟ୍ ଅଫ୍। ଆସ୍କା ଡିଭିଜନରେ 46 ଜଣ ସିଲେକ୍ଟ ହେଇଛନ୍ତି ଫର୍ଷ୍ଟ ମେରିଟ୍ ଲିଷ୍ଟରେ। ନେକ୍ସଟ ତାପରେ ଆସିଲା ଆମର ବଲାଙ୍ଗୀର ଡିଭିଜନ। ବଲାଙ୍ଗୀର ଡିଭିଜନରେ ମଧ୍ୟ ଯଦି ପରସେଣ୍ଟେଜ୍ ଦେଖିବ, ସେଇ ପାଖାପାଖି ହିଁ ରହିଛି, 97, 94, 89, 98 ଏମିତି ଟାଇପ୍ର ରହିଛି। ଯେହେତୁ ଏଇଟା ଫର୍ଷ୍ଟ ମେରିଟ୍ ଲିଷ୍ଟ, ତ ହାଇ ହିଁ ରହିବ ପରସେଣ୍ଟେଜଟା, ଠିକ୍ ଅଛି। ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ବେଳକୁ ଟିକେ ତୁମର କମିଯିବ, ଥର୍ଡ଼ରେ ଆଉ ଟିକେ କମିଯିବ, ସେଇ ଟାଇପ୍ର ଆସିପାରିବ। ଯେହେତୁ ଫର୍ଷ୍ଟ ମେରିଟ୍ ଲିଷ୍ଟ, ତୁମକୁ ପୁରା ଅଧିକ ହିଁ ଦେଖିବା ପାଇଁ ମିଳିବ ପରସେଣ୍ଟେଜଟା। ବଲାଙ୍ଗୀର ପରେ ତାପରେ ବାଲେଶ୍ୱର ଡିଭିଜନ ଆସିଲା। ବାଲେଶ୍ୱର ପରେ ତୁମର ବ୍ରହ୍ମପୁର ଡିଭିଜନ ଆସିବ। ବ୍ରହ୍ମପୁର ଡିଭିଜନ ପରେ ବିଜି ଡିଭିଜନ ରହିବ, ଯେଉଁଟାକି ବ୍ରହ୍ମପୁର ଡିଭିଜନରେ ହିଁ ରହିଥାଏ। ତାପରେ ଆସିଲା ଭଦ୍ରକ ଡିଭିଜନ। ବିଜି ଡିଭିଜନରେ ତିନିଟା ହିଁ ଭ୍ୟାକେନ୍ସି ଥିଲା, ତ ତିନିଟା ହିଁ ଏଇଠି ସିଲେକ୍ଟ ରହିଛି। ଗୋଟେ ରହିଛି ଅନରିଜର୍ଭ, ଗୋଟେ SC ଆଉ ଗୋଟେ OBC। ତିନିଟା କ୍ୟାଟେଗୋରୀ ପାଇଁ ହିଁ ଏଠି ତୁମର ମେରିଟ୍ ଲିଷ୍ଟରେ ତିନି ଜଣଙ୍କୁ ସିଲେକ୍ଟ କରାଯାଇଛି। ଭଦ୍ରକ ପରେ ଆସିଲା ଭୁବନେଶ୍ୱର। ଭୁବନେଶ୍ୱର ପରେ ତାପରେ ତୁମର ଯେଉଁ ବି ଡିଭିଜନ ରହିଛି, କଟକ ସିଟି ରହିଛି, ତାପରେ କଟକ ସାଉଥ ଆସିବ। ଏମିତି କରିକି ଡିଟେଲରେ ତୁମେ ଚେକ୍ କରିପାରିବ। ଟୋଟାଲ୍ 29ଟା ପେଜ୍ ରହିଛି। ଢେଙ୍କାନାଳ, ତାପରେ ଆସିଲା ଆମର ଯାଜପୁର, କେ ଡିଭିଜନ, କଳାହାଣ୍ଡି ଡିଭିଜନ। ନେକ୍ସଟ ଏଇ ଟାଇପ୍ର ତ ଡିଟେଲରେ ରହିଛି ସବୁକିଛି। ଯିଏ ବି ଯେଉଁ ଡିଭିଜନର ଆପ୍ଲାଏ କରୁଛ, ଡାଇରେକ୍ଟ ସେଇ ଡିଭିଜନର ପେଜ୍କୁ ପଳାଇବ ଏବଂ ସେଇ ଡିଭିଜନରେ ଗୋଟେ ଗୋଟେ କରିକି ତୁମେ ଚେକ୍ କରିପାରିବ। ଯେଉଁ ବି ପୋଷ୍ଟ ଅଫିସରେ, ଯେଉଁ ବି ପୋଷ୍ଟରେ ତୁମର ସିଲେକ୍ଟ ହେଇଥିବ, ଯଦି କିଛି ଇସ୍ୟୁ ରହିଛି, ମେସେଜ୍ କିମ୍ବା ମେଲ୍ ଆସିପାରିନି, ଲେଟ୍ ହେଉଛି ଆସିବା ପାଇଁ, ତାହେଲେ ତୁମେ ଏଇ PDFଟା ଡାଉନଲୋଡ଼୍ କରିକି ନିଜ ନାଁ ଚେକ୍ କରିପାରିବ ଯେ ତୁମର ଏଇଠି ରହିଛି କି ନାହିଁ, ତୁମେ ସିଲେକ୍ଟ ହେଇଛ କି ନାହିଁ, ଏଠି ତୁମେ ଡିଟେଲରେ ଚେକ୍ କରିପାରିବ, ଠିକ୍ ଅଛି। ନେକ୍ସଟ ତଳକୁ ପୁରା ଆମେ ଯିବା, 29 ପେଜ୍ ପର୍ଯ୍ୟନ୍ତ କ'ଣ ରହିଛି। ତଳେ ମଧ୍ୟ ଏଠି ତୁମର ଡିଟେଲ୍ ରହିଛି। SMS, email will be send to the register mobile number, email address. Register mobile number, email ଆଡ୍ରେସ୍କୁ ତୁମର SMS କିମ୍ବା ଇମେଲ୍ ପଳେଇ ଯାଇଥିବଣି, ଯେଉଁମାନେ ବି ସିଲେକ୍ଟ ହେଇଛ। ତ ଟୋଟାଲ୍ କେତେ ଜଣଙ୍କୁ ଏଠି ନିଆଯାଇଛି ଫର୍ଷ୍ଟ ମେରିଟ୍ ଲିଷ୍ଟରେ? 1095, 1095 ଜଣଙ୍କୁ ଏଇଠି ସିଲେକ୍ଟ କରାଯାଇଛି ତୁମର ଫର୍ଷ୍ଟ ମେରିଟ୍ ଲିଷ୍ଟରେ। ନେକ୍ସଟ ଆମର ଆହୁରି ବି ମେରିଟ୍ ଲିଷ୍ଟ ଆସିବ। ଯଦି ବି ନାଁ ଆସିନି, ମୁଁ ସେ କହୁଛି, ମାନେ ଟେନସନ୍ ହୁଅନି। ଯଦି ଅଧିକ ପରସେଣ୍ଟେଜ୍ ରହିଛି, ତାହେଲେ ମାନେ ଏମିତି ରଖିକି ଆମେ ଚାଲିବା ଯେ ଚାନ୍ସ ଅଛି, ଠିକ୍ ଅଛି। ୱେଟ୍ କରିବା, ଯେତିକି ବି ମେରିଟ୍ ଲିଷ୍ଟ ଆସିବ ତା ଭିତରେ ନିହାତି ନାଁଟା ଆସିଯାଉଛି ଯଦି ଭଲ କଥା। ନେକ୍ସଟ ନହେଲେ ତୁମର ପୋଷ୍ଟ ଅଫିସ୍ ତରଫରୁ ଆଗକୁ ମଧ୍ୟ ଆହୁରି ରିକ୍ରୁଟମେଣ୍ଟ ଆସିବ। ଗୋଟେ ବର୍ଷରେ ଦୁଇଟା ରିକ୍ରୁଟମେଣ୍ଟ ଆସେ। ସବୁକିଛି ଡିଟେଲରେ ମୁଁ କହିଦେବି କେମିତି କ'ଣ ଆପ୍ଲାଏ କରିପାରିବ। ବାକି ଯେଉଁମାନଙ୍କର ଆସିଛି, ସେମାନେ ଚେକ୍ କରିପାରିବ। ଡକୁମେଣ୍ଟ ପାଇଁ ଡକୁମେଣ୍ଟ ଯାହା ବି ଡିଟେଲ୍ସ ରହିବ, ସେସବୁ ରେଡ଼ି କରିନେବ। ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କ'ଣ କ'ଣ ତୁମର ଡକୁମେଣ୍ଟ ରହିବ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ସମସ୍ତେ ଡାଉନଲୋଡ଼୍ କର, ଚେକ୍ କର। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।